ଖଟିଆରେ ବୁହା ହୋଇ ଡାକ୍ତରଖାନା ଆସିବା ବାଟରେ ଚାଲିଗଲା ରୋଗୀର ଜୀବନ। ଶୋଚନୀୟ ରାସ୍ତା ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମାଲକାନଗିରି କାଦଗୁଡ଼ା ଗାଁର ଘଟଣା। ମାଛରେ ବିଷାକ୍ତ ଫର୍ମାଲିନ୍ ମିଶିଥିବା ସନ୍ଦେହରେ ଜାରି ରହିଛି ରେଡ୍। ବ୍ରହ୍ମପୁର ଏବଂ କଟକର ବିଭିନ୍ନ ମାଛ ଗୋଦାମରେ ଚଢ଼ାଉ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବ ଏନଫୋର୍ସମେଣ୍ଟ ଟିମ୍। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଉଠାଇବେ ଦଳିତ ଆକ୍ରମଣରୁ ପିଏନ୍ବି ସ୍କାମ୍ ପ୍ରସଙ୍ଗ। ଗୃହ ଚଳାଇବାକୁ ଅଡୁଆରେ ପଡ଼ିପାରନ୍ତି ସରକାର। ସୁଧୁରୁଛି ବନ୍ୟା ସ୍ଥିତି। ହାତୀ ଏବଂ ତେଲ ନଦୀର ଜଳସ୍ତର କମୁଛି। ବାଲିଆପାଳରେ ଲୁଣା ମାଡ଼ି ଶହ ଶହ ହେକ୍ଟର ଚାଷ ଜମିରେ କ୍ଷତି। ଆଜି ମଧ୍ୟ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସୂଚନା। ଗ୍ରେଟର ନୋଇଡାରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଏବଂ ଆଜି ପବିତ୍ର ହେରା ପଞ୍ଚମୀ। ପରମ୍ପରା ଅନୁସାରେ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନୀ ମହାଲକ୍ଷ୍ମୀ। ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ରଥ ଛୁଇଁବାକୁ ଭକ୍ତଙ୍କ ଗହଳି।